ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। କେବେ କେବେ ଜୀବନକୁ ଭୋଗିବାକୁ ହୁଏ, କେବେ କେବେ ସମ୍ପର୍କକୁ ଛାଡ଼ିବାକୁ ହୁଏ, କେବେ କେବେ ସବୁ ଥାଇ ମଧ୍ୟ କିଛି ନଥିବା ପଣର ଭାବନାକୁ ନିଜ ଭିତରେ ଉତାରିବାକୁ ହୁଏ। ଇଏ ହେଉଛି ଜୀବନ। ସ୍ୱାଗତ ଆପଣଙ୍କୁ ପ୍ରତିକାରର ସୁନ୍ଦର ପରିସରକୁ। ହାଡ଼ ମାଂସ ରକ୍ତ ଥିବା ମଣିଷ ଏମିତି କେହି ନାହିଁ ଯିଏ କହିବନି ମୁଁ କାନ୍ଦିନି। ଗୋଟେ ଯାତ୍ରା ନାଟକ ଅଛି ନା, କିଏ କାନ୍ଦି ନାହ ହାତ ଟେକ। ନାଟକର ଶେଷ ଦୃଶ୍ୟରେ ସମସ୍ତେ ହାତ ଟେକୁଛନ୍ତି। ନ କାନ୍ଦିଥିବା ମଣିଷ କେହି ନାହିଁ। ଭୂମିକି ସ୍ପର୍ଶ କରୁ କରୁ ପ୍ରଥମ କାନ୍ଦରୁ ହିଁ ଜୀବନ ଆରମ୍ଭ ହୁଏ। ତାପରେ ଖୁସିରେ କାନ୍ଦ, ଦୁଃଖରେ କାନ୍ଦ, କେଉଁ ସମ୍ପର୍କ ଆଜି ପର୍ଯ୍ୟନ୍ତ ଆମ ସହ ଥିଲା ଛାଡ଼ି ଚାଲିଗଲା ତା ପାଇଁ କାନ୍ଦ, କିଏ ଦୁଃଖ ଦେଇଛି ତା ପାଇଁ କାନ୍ଦ, କିଏ ସୁଖ ଦେଲା ଆଖିରୁ ଦୁଇ ଟୋପା ଲୁହ ଢାଳି ଦିଅ ତା ପାଇଁ। କାନ୍ଦ ହିଁ ସତ୍ୟ, କ୍ରନ୍ଦନ ହିଁ ସତ୍ୟ। ତମାମ ଜୀବନ ଆପଣ କାନ୍ଦିବାକୁ ବାଧ୍ୟ। ଗୋଟେ ଭଜନରେ କୁହାଯାଇଥିଲା, ନିଜର ଦୁଃଖକୁ ଲୁହର ଧାରରେ ତୋ ପାଦରେ ଦେବୀ ଢାଳି ମହାପ୍ରଭୁ, ତୋ ପାଦରେ ଦେବୀ ଢାଳି। ତୋ ଆଗରେ, ତୋ ଆଗରେ ଜିଥିବା ଯାଏ କାନ୍ଦିବାକୁ ଆଖିରେ ଲୁହ ଦବୁ, ଏତିକି କରୁଛି ଅଳି। ଜିଥିବା ଯାଏ ତୋ ଆଗେ କାନ୍ଦିବାକୁ ଲୁହ ଦବୁ ତତେ କରୁ ଅଳି। ଅତଃ ହୃଦୟକୁ ସଫା କରିବା ପାଇଁ, ହୃଦୟର ଯନ୍ତ୍ରଣାକୁ, ହୃଦୟକୁ ଯନ୍ତ୍ରଣା ମୁକ୍ତ କରିବା ପାଇଁ କେବେ କେବେ ମନ ଖୋଲା କାନ୍ଦିବି ନିଏ ମଣିଷ। କିନ୍ତୁ ଯଦି ନିଜ ଇଚ୍ଛା ବିରୁଦ୍ଧରେ କେବେ ଲୁହ ବାହାରେ, ଯାହା ପାଇଁ ବି ଲୁହ ବାହାରେ, ସେ ଦୁନିଆରେ ସବୁଠୁ ବେଶୀ ବଡ଼ ପାପ କରେ। ଯଦି ଗୋଟେ ନିରୀହ ମଣିଷ ପ୍ରତ୍ୟେକ ଦିନ ଆଖିରୁ ଲୁହ ଝରାଏ, ଆଉ ସେ ଲୁହ ଝରାଇଲା ବେଳେ କହୁଥାଏ, ହେ ଈଶ୍ୱର, ଆପଣ ଯେମିତି ରାବଣକୁ ନିଧନ କଲେ, ଯେମିତି କଂସକୁ ନିଧନ କଲେ, ଠିକ୍ ସେମିତି ୟାକୁ କେଉଁଦିନ ଧରାରୁ ନେବେ, ଟିକେ ଧରା ଉଶ୍ୱାସ ହେବ, ତେବେ ସେ ଲୁହର ତାକତ ବହୁତ ବେଶୀ ବଢ଼ିଯାଏ ଏବଂ ସାମ୍ନାବାଲା ମଣିଷକୁ ଧ୍ୱଂସ କରିବାକୁ ବେଶୀ ସମୟ ଲାଗେନି। ଗୋଟିଏ ବୁନ୍ଦା ଲୁହରୁ ଜନ୍ମ ନିଅନ୍ତି ଈଶ୍ୱର, ଜନ୍ମ ନିଏ ଅଭିଶାପ, ଜନ୍ମ ନିଏ କେଉଁ ଗୋଟେ ମଣିଷର ତମାମ ଜୀବନକୁ ଶେଷ କରିବାର ଆସ୍ପର୍ଦ୍ଧା। ଅତଃ କାହା ଆଖିର ଖୁସିର ଲୁହ ହୁଅନ୍ତୁ, କାହା ଆଖିର ଲୁହର କାରଣ ପାଲଟିବା ଉଚିତ ନୁହେଁ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ସହିତ ବାଣ୍ଟି ଏବେ ଜାଣିବା ପଞ୍ଚାଙ୍ଗ ସମ୍ପର୍କରେ। 1 ଜୁଲାଇ 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି ଶୁକ୍ଳପକ୍ଷ ଷଷ୍ଠୀ, ଦିବା 10ଟା 23 ମିନିଟ୍ ପର୍ଯ୍ୟନ୍ତ, ପରେ ସପ୍ତମୀ ଭୋଗ ହେବେ। ବାର ମଙ୍ଗଳବାର, ନକ୍ଷତ୍ର ପୂର୍ବା ଫାଲ୍ଗୁନି, ପ୍ରାତଃ 8ଟା 55 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରା ଫାଲ୍ଗୁନି। ଯୋଗ ବ୍ୟତିପାତ ସନ୍ଧ୍ୟା 5ଟା 21 ମିନିଟ୍ ପର୍ଯ୍ୟନ୍ତ, ପରେ ବରିୟାନ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 10 ମିନିଟ୍ ପର୍ଯ୍ୟନ୍ତ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 28 ମିନିଟ୍। ସୂର୍ଯ୍ୟୋଦୟ ପ୍ରାତଃ 5ଟା 10 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 28 ମିନିଟ୍। ଆଜି ହେରା ପଞ୍ଚମୀ, ଡାକ୍ତର ଦିବସ, ବିପତ୍ତ ତାରିଣୀ ବ୍ରତ। ଘାତ ତିଥି ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 10ଟା 23 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମକର ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର କର୍କଟ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 3ଟା 27 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ।
ଘାତ ନକ୍ଷତ୍ର ନାସ୍ତି। ଘାତ ଯୋଗ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 5ଟା 21 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତକରଣ ତୁଳା ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 10ଟା 23 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 11ଟା 8 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ମାସ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 34 ମିନିଟ୍ରୁ ଉଷା 4ଟା 22 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 23 ମିନିଟ୍ରୁ ଦିବା 12ଟା 15 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 16 ମିନିଟ୍ରୁ ସନ୍ଧ୍ୟା 6ଟା 40 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 3ଟା 8 ମିନିଟ୍ରୁ ସନ୍ଧ୍ୟା 4ଟା 48 ମିନିଟ୍। ଗୁଳିକା କାଳ ଦିବା 11ଟା 49 ମିନିଟ୍ରୁ ଦିବା 1ଟା 29 ମିନିଟ୍। ଯମଘଣ୍ଟ କାଳ ପ୍ରାତଃ 8ଟା 29 ମିନିଟ୍ରୁ ଦିବା 10ଟା 9 ମିନିଟ୍। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, The Hangman, Ace of Cups, Judgement। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜ କାମ ପ୍ରତି ନିଷ୍ଠା ପ୍ରଦର୍ଶନ କରିବେ। ଆପଣଙ୍କ କାମ ବହୁତ ବଢ଼ିଆ ସେ ସମାପନ ହେଇଯିବ, ମନ ବି ଶାନ୍ତ ରହିବ। ରୋଗରୁ ଆରୋଗ୍ୟ ଲାଭ କରିବେ। ସମସ୍ତଙ୍କୁ ସମ୍ପର୍କର ବନ୍ଧନରେ ବାନ୍ଧିବାରେ ସଫଳ ହେବେ। କିଛି ଭଲ ଖବର ଆଜି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଈଶ୍ୱରଙ୍କ ପ୍ରତି ଆସ୍ଥା ବିଶ୍ୱାସ ଆପଣଙ୍କ ମନରେ ବହୁତ ବେଶୀ ତିଆରି ହେବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଭଲ ଖବର ଆଣିକରି ଦେବ। କିଛି ନୂଆ କାମ ଆଜି ହାତକୁ ନେଇପାରନ୍ତି। ତେବେ ଇନକମ୍ ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା କରିବାର ସୁଯୋଗ ଦେଇପାରେ। କିଛି ଦୁଶ୍ଚିନ୍ତାକୁ ଦୂରେଇ ଦେବାରେ ଆପଣ ସଫଳ ହେବେ। ପ୍ରତିକାର ହନୁମାନ ଚାଲିସାର ପାଠ କରନ୍ତୁ। ବୃଷ ରାଶି, Knight of Cups, Seven of Swords, Page of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ନିଜ ଦ୍ରବ୍ୟର ସୁରକ୍ଷା ନିଜେ କରନ୍ତୁ। ଆଜି ଦିନରେ ଗୁପ୍ତ ଭାବରେ ପ୍ରତିଟି କାମକୁ ସମାପନ କରିବାର ଚେଷ୍ଟାଟିଏ ରଖନ୍ତୁ। ଆପଣ କାହାକୁ ବି ବିଶ୍ୱାସର ଚନ୍ଦ୍ରବନ୍ଧନୀ ଭିତରେ ନ ରଖି ସମସ୍ତଙ୍କୁ ତର୍ଜମାଶୀଳ ଦୃଷ୍ଟିରେ ଦେଖନ୍ତୁ। ନିଜ ଅର୍ଜିତ ସମ୍ପତ୍ତି, ଅର୍ଜିତ ପଦାର୍ଥ, ଅର୍ଜିତ ପଦମର୍ଯ୍ୟାଦାକୁ ସୁରକ୍ଷିତ ରଖନ୍ତୁ। ପ୍ରଦର୍ଶନ କରନ୍ତୁନି, ଦେଖାନ୍ତୁନି। ଆଜିର ଦିନରେ ସବୁ କଥାକୁ ଲୁଚେଇକି ରଖିବାର ଆସ୍ପର୍ଦ୍ଧାଟିଏ ଆପଣଙ୍କ ମନରେ ଜନ୍ମିବା ଦରକାର। ଆଜିର ଦିନ ଆପଣଙ୍କ ପାଇଁ 50-50 ଡେଟିଏ ରହିବ। ଆପଣ କାହାକୁ ଭଲ ପାଇବାର ବନ୍ଧନରେ ଆବଦ୍ଧ କରୁଥିଲା ବେଳେ କେହି ଆପଣଙ୍କୁ ଅବିଶ୍ୱାସର ବଳୟ ଭିତରେ ରଖିବ। ହେଲ୍ଥର କେୟାର ନେବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଆଜି ତୁଳସୀ କୃଷ୍ଣଙ୍କୁ ଅର୍ପଣ କରିବେ। ମିଥୁନ ରାଶି, Two of Swords, Ten of Wands, The World। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ସବୁ ଦାୟିତ୍ୱବୋଧକୁ ନିଜ ଭିତରେ ରଖି ଆଜି ଆପଣ ଆଗକୁ ବଢ଼ିବେ। ସମସ୍ତଙ୍କଠୁ ପ୍ରଶଂସା ଭାଜନ ହେବେ। ଆଜି ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାର ଭଲ ପାଇବାର ବନ୍ଧନରେ ଆବଦ୍ଧ କରିବାରେ ଆପଣ ସଫଳ ହେବେ। ଆଜି ଦିନରେ ଆପଣଙ୍କର ନିଜ ପ୍ରତି କିଛି ଲୋଭ ରହିବନି। ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେଇକି ସମସ୍ତଙ୍କୁ ଭଲ ପାଇବା ଦେଇକି ଆଗକୁ ବଢ଼ିବାର ସୂତ୍ରଟିଏ ନିଜ ଭିତରେ ଆବଦ୍ଧ କରିପାରନ୍ତି ଆଜିର ଦିନରେ। କିନ୍ତୁ ଆପଣ ଯେମିତି କହନ୍ତି, ବିଲେଇକୁ ହାତ କାମୁଡ଼ା ଶିଖେଇବା କଥା ନୁହେଁ। ଯେତିକି ପାରିବେ ସେତିକି କରନ୍ତୁ। ସବୁ ମୁଁ କରିପାରିବି ବୋଲି କାହାକୁ କୁହନ୍ତୁନି। ହେଲ୍ଥର କେୟାର ନେବେ। ଭାବିଚିନ୍ତି ଅର୍ଥର ବିନିଯୋଗ କରିବେ। ଆଜିର ଦିନରେ ନିଷ୍ପତ୍ତିକୁ ଭାବିଚିନ୍ତି ନେବେ। ବେପରୁଆ ହେବେନି, ଏତେ ଖୋଲାଖୋଲି ହେବେନି। ପ୍ରତିକାର, ଆଜି ଲାଲ ଫୁଲ ଇଷ୍ଟ ଦେବୀଙ୍କୁ ଦେବେ। କର୍କଟ ରାଶି, Nine of Cups, Page of Pentacles, Queen of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଦିନରେ ଆପଣ ସୌଭାଗ୍ୟବାନ ମନେ କରିବେ ନିଜକୁ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହିବ। ଆର୍ଥିକ ସୁଖ ନିହାତି ମିଳିବ। ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଆପଣ ନିହାତି ପାଇବେ। କିଛି ନିଷ୍ପତ୍ତି ବୋଧ ଆଜିର ଦିନରେ ଆପଣ ନେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ। କିଛି ଅର୍ଥ ପାଇବେ, ଅର୍ଥକୁ ନେଇ ଖୁସି ହେବେ। ଭୂମି ଭବନ ପ୍ରାପ୍ତିର ଯୋଗ ରହିଛନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆଜିର ଦିନରେ ଆପଣଙ୍କୁ ମିଳିପାରେ। ମାନସିକ ସୁଖ ମିଳିବ। କିଛି ଘରକରଣା ଜିନିଷ କିଣିବେ, କିଛି ଜୁଏଲାରୀ, କିଛି ଅର୍ଣ୍ଣାମେଣ୍ଟସ୍ ଏମିତି କିଛି କିଣା ହେଇପାରେ। କାହାକୁ ସାହାଯ୍ୟ ସହଯୋଗର ହାତ ବି ବଢ଼େଇ ପାରନ୍ତି। ପ୍ରତିକାର, କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, The Moon, Queen of Cups, Two of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ସ୍ୱପ୍ନ ଭଙ୍ଗ ହେବ।
କିଛି ଗୋଟେ ମନରେ ଥିବା ବିଚାରରୁ ମୁକ୍ତି ମିଳିବ। କିଛି ଭଲ ମଣିଷଙ୍କ ସହିତ ଆପଣଙ୍କ ସମ୍ପର୍କ ଭାରି ଘନିଷ୍ଠ ହୋଇପାରେ। ଆଜି ଗୃହପାଳିତ ପଶୁଙ୍କ ପ୍ରତି ଆକର୍ଷଣ ବଢ଼ିପାରେ। ପଦମର୍ଯ୍ୟାଦାରେ ବୃଦ୍ଧି ହେବ। ଆଧ୍ୟାତ୍ମିକତାର ବାତାବରଣ ଭିତରେ ନିଜକୁ ଆପଣ ହଜେଇ ଦେବାକୁ ଚାହିଁବେ। ଦାନ ଧର୍ମ ପୁଣ୍ୟ ଆଦିରେ ସମୟ ବିତିବ। କାହିଁକି କେଜାଣି ଆଜି ମନକୁ ବଦଳାଇବାକୁ ଇଚ୍ଛା ହେବ। ଗୋଟେ ସୁଖଦ ପାରିବାରିକ ଜୀବନର ସୁନ୍ଦର ଚିତ୍ରଟିଏ ଆଜିର ଦିନରେ ଅଙ୍କାଯାଇପାରେ। ମାନସିକ ସୁଖ ନିହାତି ଭାବେ ଆଜିର ଦିନରେ ପାଇବେ। ତେବେ ନିଜେ ନିଜର କେୟାର ଟିକେ ନେବା ଦରକାର, ହେଲ୍ଥର କେୟାର ନେବା ଦରକାର। ଆଜିର ଦିନରେ ଆପଣ ନିଜକୁ ଫିଟ୍ କରନ୍ତୁ ଏବଂ ନିଜେ ନିଜକୁ ଦୃଢ଼ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି, the Hermit, the Magician, Page of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଅନ୍ୟମାନଙ୍କର ମନକୁ ମୋହିତ କରିବାରେ ସଫଳ ହେବେ। କର୍ମରେ ସଫଳତା ମିଳିବ। ଦୀର୍ଘ ଦିନର ଯାତ୍ରାର ଅନ୍ତ ହେବ। ଯେମିତି ଭାବୁଥିଲେ ସେମିତି ଦିନଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜି ଆବଶ୍ୟକତା ଅନୁସାରେ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆପଣଙ୍କର ପ୍ରତିଟି ଆଟେମ୍ପ୍ଟ, ପ୍ରତିଟି ଚେଷ୍ଟା ଆପଣଙ୍କୁ ସଫଳତାର ଶ୍ରେୟକୁ ଚଢ଼ିବାର ସୁଯୋଗ ଦେବ। ମାନସିକ ସୁଖ ଆପଣ ନିହାତି ଭାବେ ପାଇବେ। ଆଜିର ଦିନରେ କିଛି ପାଇ ଖୁସି ହେବାର ଅବସରଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆପଣ ଆଜି ଇଚ୍ଛା ଶକ୍ତିରେ ଆପଣଙ୍କର ବୃଦ୍ଧି ହେବ। ଯେଉଁ ଲକ୍ଷ୍ୟ ପଥରେ ଆପଣ ଯାଉଛନ୍ତି, ସେ ଲକ୍ଷ୍ୟ ପଥରେ ଆପଣ ଅଲରେଡ଼ି ସକ୍ସେସ୍ ହେଇସାରିଛନ୍ତି। ଗୋଟେ କ୍ରିଏଟିଭିଟି ସକ୍ସେସ୍ର କଥା କୁହାଯାଇପାରେ। ଗୋଟେ ଷ୍ଟ୍ରଙ୍ଗ କନେକ୍ସନ୍ ଆପଣଙ୍କର କାହା ସହିତ, କାହା ମନ ସହିତ, ହୃଦୟ ସହିତ ଯୋଡ଼ି ହେଇଯାଇପାରେ। ପ୍ରତିକାର, ମାଛମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ଅର୍ପଣ କରିବେ। ତୁଳା ରାଶି, Temperance, Ten of Pentacles, Page of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି କାହାକୁ ଠିକ୍ କରିବା ପାଇଁ ଭାରି ବ୍ୟସ୍ତ ବିବ୍ରତ ହେବେ। ନୂଆ ସକାଳର ନୂଆ ସୂର୍ଯ୍ୟୋଦୟ ପରି ଆଜି ଆପଣଙ୍କ ମନରେ ବହୁତ ବେଶୀ ଆଶା, ବହୁତ ବେଶୀ ସ୍ୱପ୍ନ ବସା ବାନ୍ଧିବ। ଆଜିର ଦିନରେ ସବୁକିଛି ଆପଣଙ୍କ ପାଖରେ ଥିବ। ଭଲ ପତ୍ନୀ, ଭଲ ଭାଇ, ଭଲ ବନ୍ଧୁ, ଭଲ ବାପା, ଭଲ ମା, ଏ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଆପଣଙ୍କୁ ମିଳିବ। ବଟ୍ ଭୌତିକ ସୁଖ, ଆଧ୍ୟାତ୍ମିକ ସୁଖ, ଯାହାକୁ ଇଂରାଜୀରେ physical and financial blessed day ବୋଲି ଆମେ କହିପାରିବା। ଆଜିର ଦିନରେ ଆପଣ ନିଜେ ନିଜକୁ ଭାଗ୍ୟବାନ ମନେ କରିବେ। ଗୋଟେ ୱେଲ୍ ସାଟିସ୍ଫାଏଡ଼୍ ଡେଟିଏ, ଯାହା ଭିତରେ ଆପଣ ବହୁତ ବେଶୀ ଫିନାନ୍ସିଆଲ ଆଚିଭମେଣ୍ଟ ଆଜିର ଦିନରେ ପାଇବେ। ଆପଣଙ୍କ ପାଖରେ ବହୁତ ବେଶୀ ନିଜ ଲୋକମାନଙ୍କ ସହିତ ବିତେଇବା ପାଇଁ ସମୟ ଥିବ। ଭଲ ଦିନଟିଏ। ପ୍ରତିକାର, ଏଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି, Four of Wands, Page of Pentacles, the World। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଗୋଟେ ସେଲିବ୍ରେସନର ମାହୋଲ ଭିତରେ ନିଜକୁ ହଜେଇ ଦେବେ। ଭ୍ରମଣ ସୁଖ ଆପଣଙ୍କୁ ନିହାତି ମିଳିବ। ଅର୍ଥପ୍ରାପ୍ତିର ସୁଯୋଗକୁ ବିଲକୁଲ ବି ହାତଛଡ଼ା କଲା ଭଳି ବିଲକୁଲ ବି ଫିଲ୍ ହେଉନି। ଆଜିର ଦିନରେ ଆପଣ କିଛି ସେଭିଙ୍ଗସର ପ୍ଲାନ୍ କରିପାରନ୍ତି, କିଛି ଅର୍ଥକୁ ସଞ୍ଚୟ କରିପାରନ୍ତି। କିଛି ଅର୍ଥକୁ ନେଇକରି ଆପଣ ଆଜିର ଦିନରେ ବହୁତ ବେଶୀ ଲାଭ ଉଠାଇ ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ନିହାତି ଭାବେ ଗୋଟେ ଭଲ ଦିନଟିଏ। ନିଜ ଜୀବନସାଥୀକୁ ଖୋଜି ପାଇବାରେ ଆପଣ ସଫଳ ହେବେ। ଆପଣ ଆଜି ନିଜର ଡାଏଟ୍ର ପ୍ଲାନ୍ କରିପାରନ୍ତି, ହେଲ୍ଥର କେୟାର ମଧ୍ୟ ନେଇପାରନ୍ତି। ଆଜି ଦିନରେ କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ମିଶିବାର ସୁଯୋଗ ବି ପାଇପାରନ୍ତି। ସୁଖ ଦାମ୍ପତ୍ୟ, ସୁଖ ପାରିବାରିକ ଜୀବନର ଚିତ୍ର ସହିତ ସୁନ୍ଦର ସ୍ୱାସ୍ଥ୍ୟର କଥା କୁହାଯାଇପାରେ। ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି Eight of Wands, Four of Wands, the Hierophant। ଶୁଭଙ୍କ 3, ଶୁଭରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଅନେକ କିଛି ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ସେ ପ୍ରଭାବ କିନ୍ତୁ ସୁପ୍ରଭାବ ହେବ। ଆଜି ଦିନରେ ଆପଣ ବହୁତ କିଛି ହାସଲ କରିବାରେ ସଫଳ ହେବେ। ତାରି ଭିତରେ ଆଜି ଆପଣ ଖୁସି ମନେଇବାର ଅବସର ପାଇବେ। କିଛି ଭଲ ଜାଗାକୁ ବୁଲିଯିବାର ସୁଯୋଗ ମିଳିବ। କିଛି ସୁନ୍ଦର କର୍ମ ପ୍ରାପ୍ତିର କଥା କୁହାଯାଇପାରେ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନରେ କିଛି ମଣିଷ ଆପଣଙ୍କୁ ଭଲ ପାଇବାର ବନ୍ଧନରେ ଆବଦ୍ଧ କରିବେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନମୟ ଦିନଟିଏ ରହିବ। ଗୋଟେ ଟିମ୍ ୱାର୍କରେ ସଫଳ ହେବେ। ଗୋଟେ ଇନିସିଆଲି ସକ୍ସେସ୍ର କଥା କୁହାଯାଇପାରେ। ନିଜର ଖୁସିକୁ ଅନ୍ୟମାନଙ୍କ ସହିତ ବାଣ୍ଟିବାର ପର୍ବଟିଏ। ମାନସିକ ସୁଖ, ମାନସିକ ସମ୍ପଦ ଆପଣଙ୍କୁ ମିଳିବ। କର୍ମ ଜୀବନ ବଢ଼ିଆ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମକର ରାଶି, କାର୍ଡ଼ ଆସୁଛନ୍ତି Three of Wands, the Tower, Queen of Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ ହଠାତ୍ କିଛି ବଦଳିଯିବ।
ହଠାତ୍ କିଛି ପରିବର୍ତ୍ତିତ ପରିସ୍ଥିତି ଭିତରେ ଆପଣ ଭୋଗିଲା ଭଳି ଲାଗିବେ। ଆପଣଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରାଯିବ। ତେବେ କିଛି କାଳର ବିରତିପଣ ପରେ ଆପଣ ପୁଣି ଥରେ ସୁଖ ଅନୁଭବ କରିବେ। କର୍ମଜୀବନ ଆପଣଙ୍କର ପୁଣି ଥରେ ବଦଳିଯିବ। ତେବେ କୁଚକ୍ରୀମାନଙ୍କର କୁଚକ୍ରରୁ ଆପଣ ବାହାରି ଆସିବାକୁ ଚେଷ୍ଟା କରନ୍ତୁ। ନିଜେ ଯେତିକି ପାରିବେ ସେତିକି ହିଁ ଆପଣ ଦାୟିତ୍ୱକୁ ନିଜ ଭିତରେ ଗ୍ରହଣ କରନ୍ତୁ। କାହାରି କଥାରେ ନା ଭାସିଯାଆନ୍ତୁ, ନା କାହାରି କଥାରେ ଆପଣ ମନୋନିବେଶ କରନ୍ତୁ। ନିଜେ ଯେତିକି ପାରିବେ ସେଇ କାମରେ ମନୋନିବେଶ କରନ୍ତୁ। ପଇସା ଲଗାଇଲା ବେଳେ ଭାବିଚିନ୍ତି ଲଗାଇବେ, କିଛି ନୂଆ ପଦକ୍ଷେପ ନେଲା ବେଳେ ଭାବିଚିନ୍ତି ନେବେ। ଯାନବାହନ ଚଲାଇଲା ବେଳେ ମଧ୍ୟ ଭାବିଚିନ୍ତି ଆପଣ ଡ୍ରାଇଭ୍ କରିବେ। ବେପରୁଆ ମନୋଭାବ ପୋଷଣ କରିବେନି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା ସହିତ ଆରମ୍ଭ କରିବେ ଦିନଚର୍ଯ୍ୟା। କୁମ୍ଭ ରାଶି, Six of Wands, Ten of Wands, Four of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବିଜୟୀ ଭବ ଏ ଶବ୍ଦ ସମସ୍ତେ ଆପଣଙ୍କୁ କହିବେ। ଅନେକ ଦାୟିତ୍ୱବୋଧକୁ କାନ୍ଧରେ କାନ୍ଧେଇ ଆପଣ ଆଗକୁ ବଢ଼ିବେ। ଆଜିର ଦିନ ଗୋଟେ ଭଲ ଦିନଟିଏ, କର୍ମମୟ ଦିନଟିଏ, ଆର୍ଥିକ ସୁଖବୋଧର ଦିନଟିଏ, ଜୀବନକୁ ପାଖରେ ପାଇବାର ଏକ ସୁନ୍ଦର ଦିନଟିଏ। ଆଜି କର୍ମ ସବୁ ସୁନ୍ଦର ହେବ। ସୁନ୍ଦର ଅନୁଭବମାନଙ୍କୁ ଆପଣ ଧରିକି ଆଗକୁ ବଢ଼ିବେ। ପ୍ରତ୍ୟେକ ସର୍କମଟାନ୍ସେସ୍, ପ୍ରତିଟି ବାଧା ବନ୍ଧନ ପ୍ରତିବନ୍ଧକକୁ ଦୂର କରି ଆପଣ ପୁରା ଜୋସ୍ର ସହିତ ଆଜି ପ୍ରତିଟି କାମକୁ ସମ୍ପାଦନ କରିବେ। ଆପଣ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବାକୁ ନିଜର ଫ୍ୟାସନ୍ ବୋଲି ଆଜି ଭାବି ନେଇପାରନ୍ତି। ଆଜିର ଦିନରେ ଆପଣଙ୍କ ଭିତରେ ଗୋଟେ ହନେଷ୍ଟି ଫିଲିଂ ଥିବ, ତେବେ ଦାମ୍ପତ୍ୟ ଜୀବନ ଭଲ ରହିବ, କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ମାନସିକ ସୁଖ ସମ୍ମାନର ଦିନଟିଏ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। Two of Pentacles, King of Cups, Page of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ସମୟକୁ ଅଯଥାରେ ବର୍ବାଦ ନକରି ନିଜ କାମରେ ମନ ଦିଅନ୍ତୁ। ଆଜିର ଦିନରେ ମନକୁ ପାଇଲା ଭଳିଆ, ମନକୁ ଖୁସି କଲା ଭଳିଆ କିଛି ଘଟଣା ଈଶ୍ୱର ଆପଣଙ୍କ ସହିତ ଘଟେଇ ପାରନ୍ତି। ଆଜି ଆପଣ ଜ୍ଞାନାଶ୍ରୟୀ ହେବେ। ଆଜି ଆପଣ ମନକୁ ଭାରି ଖୁସିରେ ରଖିବେ। ଆଜି ବହୁତ ଆନନ୍ଦିତ ଆପଣ ଅଛନ୍ତି। ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ ଆପଣଙ୍କୁ ବହୁତ ବେଶୀ ଆନନ୍ଦ ଦେବ। ଆଜିର ଦିନରେ ଆପଣଙ୍କୁ କିଛି ପ୍ରାପ୍ତିର ଯୋଗ ରହିଛନ୍ତି। ଆପଣ ଆଜି ଉର୍ଦ୍ଧ୍ୱମୁଖୀ ଚେତନାରେ ଉଦ୍ବୁଦ୍ଧ ହେବେ। ପ୍ରତିଟି ଆଡ଼ଭର୍ସ ସିଚୁଏସନ୍ରୁ ବାହାରି ଆସି ଆପଣ ଆଜି ଜୀବନର ମଜା ନେବେ। ମାନ ସମ୍ମାନ ପ୍ରାପ୍ତିର ଦିନଟିଏ, ସୁଖାଦ୍ୟ ଭୋଜନ ଅବସର ପ୍ରାପ୍ତିର ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ସୁନ୍ଦର କଥାଟିଏ। ଆପଣଙ୍କୁ ଏମିତି ଫିଲ୍ ହେଉଛି କି ଆପଣଙ୍କ ଉପରେ କିଛି ନକାରାତ୍ମକ ଶକ୍ତିର ପ୍ରଭାବ ଅଛି, ବା ଆପଣଙ୍କ ଘର ଉପରେ କିଛି ନକାରାତ୍ମକ ଶକ୍ତିର ପ୍ରଭାବ ଅଛି, ବା ଆପଣଙ୍କୁ ଏମିତି କିଛି ଫିଲ୍ ହେଉଛି ଯେ କୌଣସି ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତି କୌଣସି ସାୟା, କୌଣସି ଖରାପ ଶକ୍ତିର ଦ୍ୱାରା କନେକ୍ଟେଡ଼ ଅଛି, ତ ଯଦି ଏମିତି ଫିଲ୍ ହେଉଛି ତ ଏ ପ୍ରୟୋଗ ଆପଣମାନେ ନିହାତି କରିପାରିବେ। ପ୍ରାୟ 7 ଡେଜ୍ ପର୍ଯ୍ୟନ୍ତ ଗୋଟିଏ ଲେମ୍ବୁ ହାତରେ ଧରନ୍ତୁ, ହୁମ୍ 21 ଥର କହି ନିଅନ୍ତୁ। ତାପରେ ସେ ଲେମ୍ବୁଟିକୁ ସେଇ ବ୍ୟକ୍ତିର ତକିଆ ତଳେ ରଖି ତାକୁ ଶୋଇବା ପାଇଁ କୁହନ୍ତୁ। ତା ପରଦିନ ସକାଳୁ ସକାଳୁ ସେ ଲେମ୍ବୁଟିକୁ ଆପଣଙ୍କ ଗ୍ୟାସ୍ର ବର୍ଣ୍ଣେଲ ଉପରେ ରଖି ପୁରାପୁରି ପୋଡ଼ି ଦିଅନ୍ତୁ। 2-4 ମିନିଟ୍ ପର୍ଯ୍ୟନ୍ତ ତାକୁ ପୋଡ଼ିବା ପର୍ଯ୍ୟନ୍ତ ଦିଅନ୍ତୁ, ଯେପର୍ଯ୍ୟନ୍ତ ପୁରା ଚମଡ଼ା ଲେମ୍ବୁର କଳା ପଡ଼ିଯାଏନି। ଆପଣ ଦେଖିବେ ଧୀରେ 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 ଆପଣଙ୍କ ଘରୁ ବା ସେ ନିର୍ଦ୍ଦିଷ୍ଟ ବ୍ୟକ୍ତିଠୁ ନକାରାତ୍ମକ ଉର୍ଜା ଦୂରକୁ ଯିବାକୁ ଲାଗିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।